ଏବେ ଜାଣିଛନ୍ତି ଆପଣ, ଧାନ କିଣା ଚାଲିଛି ଏବଂ ଧାନ କିଣାରେ କୋଷ୍ଟାଲ ଓଡ଼ିଶାରେ ଦେଖିଲେ ଜଣେ ଜିଲ୍ଲାପାଳ ମୁହଁରେ ଗାମୁଛା ପକାଇ ଗଲେ ଯେ ପ୍ରକୃତରେ ମଣ୍ଡିର ଅବସ୍ଥା କେମିତି ଚାଲିଛି। ଦେଖିଲେ 12 କେଜି କଟନୀ, ସେକ୍ରେଟାରୀ ବେହୋସ। ସେ କଲେକ୍ଟରଙ୍କୁ ଚିହ୍ନିବାନି, ନାଇଁ ନାଇଁ, କାଟି ନଦେଲେ ହେବ ନାହିଁ। ସେ ଘଟଣା ଆକ୍ସନ୍ ହେଲା। ସେ ଘଟଣା ଯାହା ଚାଲିଛି, ମୁଁ ଗତକାଲି ବାରଙ୍ଗ, ନିଆଳି, କଣ୍ଟାପଡ଼ା 6ଟା ମଣ୍ଡି ବୁଲିଲି, ଶ୍ରୀ ଜଗନ୍ନାଥ ମଣ୍ଡି ବୁଲିଲି। ବାରଙ୍ଗର ସବୁ ମଣ୍ଡିରେ 5 କିଲି କାଟ। ଯିଏ ପରଚେଜ୍ କମିଟି ସେ ପରଚେଜ୍ ହେଇଛନ୍ତି। ଗୋଟେ ପରଚେଜ୍ କମିଟି 4 ଜଣ ମେମ୍ବର ଥାନ୍ତି। ପରଚେଜ୍ କମିଟି ପରଚେଜ୍ ହେଇଛି ଏବଂ ସେକ୍ରେଟାରୀ ବର୍ତ୍ତମାନ ମିଲରର ଦଲାଲ ହେଇଛି। ସିଏ ଧାନ ବେପାରୀ ଦଲାଲଙ୍କୁ ସୃଷ୍ଟି କରି ଚାଷୀଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛି। 5 କିଲୋ ଧାନ ନ ନେଲେ ମିଲର ଗାଡ଼ି ଆସିବନି, ମଣ୍ଡିରୁ ଧାନ ଉଠିବନି, ଏ ସମସ୍ତ ବ୍ୟବସ୍ଥା ହେଇଛି। ବିଧାନସଭାରେ ଧାନ କିଣା ପାଇଁ କଥା ଉଠିବ, ଆଲୋଚନା ହେବ। କିନ୍ତୁ କୋଷ୍ଟାଲ ବେଲ୍ଟରେ ବିଶେଷ କରି ଏଇ ନିଆଳି, ବାରଙ୍ଗ, ବାଲିଅନ୍ତା, କଣ୍ଟାପଡ଼ା ଏ 5ଟା ବ୍ଲକରେ ଯେଉଁ ଲୁଟତରାଜ ହେଉଛି, ବିଧାନସଭାରେ ବିଧାୟକମାନେ ଆଲୋଚନା କରନ୍ତୁ, ଗୋଟେ କମିଟି ପଠାନ୍ତୁ, ଭିଜିଟ୍ କରନ୍ତୁ, 5-10ଟା ସେକ୍ରେଟାରୀ ଆକ୍ସନ୍ ହେଉ, 2-4ଟା ସେକ୍ରେଟାରୀ ସସ୍ପେଣ୍ଡ ହେଉ, ମିଲର ଯେଉଁମାନେ ଧାନ କିଣାରେ ଚୋରି କରୁଛନ୍ତି ତାଙ୍କୁ ଧାନ କିଣା ପକ୍ଷରେ ବାଦ ଦିଆଯାଉ, ଏହା ମୁଁ ଦାବି କରୁଛି। ଏହା ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ଭିଜିଟ୍ କରିଛି, ଧାନ ଆଣିଛି, ବଢ଼ିଆ ସଫା ସୁତୁରା ଧାନ। ବର୍ଷା ଛାଡ଼ିଗଲାଣି, ମଶ୍ଚର କମିଗଲାଣି, 12 କେଜି, 5 କେଜି ମଶ୍ଚର କମିଗଲାଣି। ଧାନ କେମିତି ଏଫେକ୍ଟ ହୁଏନି। ଆନାଲାଇଜର ମେସିନ୍ ନାଁରେ ମିଲରମାନେ ଚାଷୀକି ଧମକାଉଛନ୍ତି। ଏ ଧମକି ବନ୍ଦ ହେଉ, ବିନା କଟନୀ ଛଟନୀ ଧାନ ଉଠୁ।